ସମସ୍ୟା ଘେରରେ ରାଜଧାନୀର ବିଭିନ୍ନ ward. Bargarh Brit colony, Pandabnagar, Tarini Basti, court colony, Bhaskeswar କଲୋନୀକୁ ନେଇ 57 ନମ୍ବର ୱାର୍ଡ। ୱାର୍ଡରେ ପୁଳାପୁଳା ସମସ୍ୟା। ବାରମ୍ବାର ଅଭିଯୋଗ ପରେ ବି କ'ଣ ପାଇଁ ସମସ୍ୟାର ସମାଧାନ ହୋଇପାରୁନି, ଏସବୁ ଜାଣିବା ପାଇଁ 57 ୱାର୍ଡରେ ସ୍ଥିତି ପରଖିଥିଲା ନ୍ୟୁଜ୍ 7।
ପ୍ରତ୍ୟେକ ୱାର୍ଡରେ କିଛି ନା କିଛି ସମସ୍ୟା ଥାଏ, ଆଉ 57 ନମ୍ବର ୱାର୍ଡରେ ବି କିଛି ସମସ୍ୟା ଥିବ। ତେବେ କେତେ ପ୍ରକାର ସମସ୍ୟା ଅଛି, କିଭଳି ସମସ୍ୟା ସମାଧାନ ହୋଇପାରୁନାହିଁ, କାହିଁକି ହୋଇପାରୁନାହିଁ ଏବଂ କେତେ ଚେଷ୍ଟା କରାଯାଇଛି, ଏସବୁ ତଥ୍ୟ ଜାଣିବା ପାଇଁ, ରିଏଲିଟି ଚେକ୍ କରିବା ପାଇଁ ଆମେ ଯିବା ୱାର୍ଡ ଭିତରକୁ। ଚାଲନ୍ତୁ।
ଡ୍ରେନ୍ ନାହିଁ, ରାସ୍ତା ନାହିଁ, ଆଉ ଗୋଟେ ଲାଇଟ୍ ଯଦି ଅଧା ଜଳୁଛି ଅଧା ଜଳୁନି, ଆଉ ପାଣିର ବହୁତ ସମସ୍ୟା, ପାଣି ମିଳୁନି ଠିକ୍ସେ। ସରକାରଙ୍କ ତରଫରୁ ଯେତିକି ପାଣି ଦେଇଛନ୍ତି ଯେଉଁ ଜାଗାକୁ ସମସ୍ତେ ପାଣି ପାଉନାହାନ୍ତି ଠିକ୍ସେ।
ଆମେ ସଫିସିଏଣ୍ଟ ପାଣି ଆସୁନି, ଆମେ ପାଇପାରୁନୁ କି ଆମର ଯେଉଁ ଦୂଷିତ ପାଣି ବାହାରୁଛି ସେ ସ୍ୱରେଜରେ ନିଷ୍କାସନ ହେଇପାରୁନି।
ଚେଷ୍ଟା କରିଥିଲେ ଏଇଟା ଗୋଟେ ଭଲ ଖେଳ ପଡ଼ିଆ ଆଉ 57 ନମ୍ବର ୱାର୍ଡ଼ର, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନାହିଁ। ଯେଉଁଠି ପିଲାମାନେ ଟିକେ ଖେଳିବା ପାଇଁ ଜାଗା ପାଇପାରୁନାହାନ୍ତି, ଏଇଟା ହେଉଛି ସମସ୍ୟା। ପାଣ୍ଡବ ଗୁମ୍ଫା ଏଇଟା ଗୋଟେ ହେରିଟେଜ୍ର ମାନ୍ୟତା ପାଇଥିଲା, କିନ୍ତୁ ଏ ବର୍ଷ ଫଙ୍କସନ୍ ହେଲାନି। ସେଇଟା କେତେ ବାଟ ଗଲା, କେତେ ଦୂର ଗଲା, ତାହା ଏପର୍ଯ୍ୟନ୍ତ ମଧ୍ୟ ଆମେ ଜାଣିପାରିଲୁ ନାହୁଁ।
ପାଣି ପଙ୍କ ସବୁବେଳେ ବର୍ଷାରେ ବାହାରକୁ ଆସୁଛି, ଆଉ ସେ ସୁଇପର ଆସିକିରି ବି ବାହାରେ ଅଳିଆ ଗୁଡ଼ାକ ଥୋଇ ଦେଉଛି। ଆଉ ମୁଖ୍ୟତଃ ଅଳିଆ ଗୁଡ଼ାକ ଜମିକିରି ଲୋକମାନଙ୍କର ଯିବା ଆସିବାରେ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ।
କି ଡ୍ରେନ୍ କଭର ପଡ଼ିବାର ନାହିଁ, ପିଲା ବି ଛୋଟ ଛୋଟ ଛୁଆ ବି ଗଳି ଯାଉଛନ୍ତି। ତାପରେ ରାତିରେ ମଶା ଏତେ ପ୍ରବଳ ହେଉଛି, ମଶା ସ୍ପ୍ରେ ଗାଡ଼ି ଆସୁଛି, ମେନ୍ ରୋଡ଼ ଯାଉଛି, କିନ୍ତୁ କଲୋନୀ ଭିତରେ ପଶୁନି।
ପାଣ୍ଡବ ଗୁମ୍ଫା ଯେଉଁ ପାଖ ଜାଗାରେ ଯେଉଁ ଡଷ୍ଟବିନ୍ ସବୁ ଅଳିଆ ଗଦା ହେଉଛି, ତାକୁ ଟାଇମ୍ ଟୁ ଟାଇମ୍ ଯେଉଁଟା କ୍ଲିନ୍ କରିବା କଥା ସେଇଟା ହେଇପାରୁନି।
ଆମେ ଜିଏ ଡିପାର୍ଟମେଣ୍ଟରୁ ଗୋଟେ ପୋଷ୍ଟ ଅଫିସ୍ କରିବା ପାଇଁ ଗୋଟେ ଜାଗାଟା ନେଇଥିଲୁ। ସେଇ ଜାଗାଟା ଏଇ ଯେଉଁ ବରଗଛ ପାଖରେ, ସେଇ ଜାଗାଟା ପୋଷ୍ଟ ଅଫିସ୍ ହେବା କଥା। ଆମେ ଅକ୍ଳାନ୍ତ ପରିଶ୍ରମ କରିକି ସୁଦ୍ଧା ଏପର୍ଯ୍ୟନ୍ତ ସେ ଜାଗା ପଜେସନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ନେଇନି।
ମୂଳ କଥା ହେଲା ଆପଣଙ୍କର ଗୋଟେ କମ୍ୟୁନିଟି ହଲ୍, ପୋଷ୍ଟ ଅଫିସଟା ବି ମେଜର। ଦ୍ୱିତୀୟ କଥା ହେଉଛି ଡ୍ରେନ୍ ଆଉ ରାସ୍ତା ସଫା।
ଡ୍ରେନ୍ ସବୁବେଳେ ଅସନା ରହୁଛି, ପିଲା ପଡ଼ି ଦେଇଥିଲେ, ଆମେ ଟେମ୍ପୋରାରୀ ଏଗୁଡ଼ା ପକେଇଛୁ ସବୁ।
ଏପର୍ଯ୍ୟନ୍ତ ସ୍ୱେରେଜର କନେକ୍ସନ୍ ଦିଆହେଇନି, ବଟ୍ ସେଇଟା 2015ରୁ ଖୋଳା ହେଇକି ଚାମ୍ବର ହେଇଯାଇଛି।
ପଞ୍ଚୁପାଣ୍ଡବ ଗୁମ୍ଫା ଗୋଟେ ଐତିହାସିକ ଇଏରେ ରହିଛି, ସ୍ଥାନ ରହିଛି, ତେଣୁ ତାର ସରକାର କିଛି ଉନ୍ନତି କଲେ ସମସ୍ତେ ଉପକୃତ ହୁଅନ୍ତେ।
ୱାର୍ଡ ନମ୍ବର 57ର ଗଳିକନ୍ଦି ବୁଲି ଦେଖିଲୁ, ଜାଣିବାକୁ ପାଇଲୁ ଏଠି ସ୍ୱେରେଜ ସମସ୍ୟା ବଡ଼ ସମସ୍ୟା। ପାଣି 2 ଟାଇମ୍ ଠିକ୍ରେ ଆସୁନାହିଁ, ନେତାଜୀ ଖେଳ ପଡ଼ିଆର ଉନ୍ନତିକରଣ ହୋଇପାରୁନାହିଁ, ପଞ୍ଚୁ ପାଣ୍ଡବ ଗୁମ୍ଫା ଅଛି ତାର ମଧ୍ୟ ଉନ୍ନତିକରଣ ହୋଇପାରୁନାହିଁ, ବରଂ ଆହୁରି ବେଶୀ ଅଳିଆ ମଧ୍ୟ ସେଠି କୁଢ଼ କୁଢ଼ ହେଇ ଚାରିଆଡ଼େ ଜମା ହେଇଛି। ତା ସହିତ ଲାଇଟ୍ର ଅବ୍ୟବସ୍ଥା, ତାରିଣୀ ଯେଉଁ ସ୍ଲମ୍ ଅଛି ସେ ସ୍ଲମ୍ର ଯେଉଁ ଲୋକମାନଙ୍କର ଲାଟ୍ରିନ୍ ନାହିଁ, ସେମାନେ ଖୋଲା ପଡ଼ିଆକୁ ଯାଉଛନ୍ତି। ଏଭଳି ଭାବରେ ଏକାଧିକ ସମସ୍ୟା ଏଇଠି ରହିଛି ଏବଂ ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ ହୋଇପାରିଲେ ୱାର୍ଡ ନମ୍ବର 57 ଗୋଟେ ସ୍ମାର୍ଟ ସିଟିର ଯେଭଳି ଭାବରେ ଗୋଟେ ବଡ଼ ଅଙ୍ଗ ବୋଲି ବିବେଚନା କରାଯାଉଛି, ତାହା ପ୍ରକୃତରେ ପ୍ରମାଣିତ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।